ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଉ କିଛି ସମୟ ପରେ ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ। 12 ଜଣିଆ କମିଟିର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଏହି କମିଟି ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିବେ। କମିଟିର ଅଧ୍ୟକ୍ଷଙ୍କ ସହିତ ପୁରୀ ଗଜପତି ମହାରାଜା ତଥା ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧିଙ୍କ ଭଳି 12 ଜଣ ସଦସ୍ୟ ଅଛନ୍ତି। ରତ୍ନଭଣ୍ଡାର ମାମଲାର ଶୁଣାଣି କରି ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ଅଳଙ୍କାର ଗଣତି ପାଇଁ ହାଇକୋର୍ଟକୁ ନିର୍ଦ୍ଦେଶ ଦେବା ପରେ ଗତ ମାସ କମିଟି ଗଠନ କରିଥିଲେ ରାଜ୍ୟ ସରକାର। ଆଜି କମିଟିର ପ୍ରଥମ ବୈଠକ ଏବଂ ପ୍ରଥମେ କ'ଣ କରିବାକୁ ପଡ଼ିବ ତାହା ଜାଣିବାକୁ ପଡ଼ିବ ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଏଣ୍ଡୋସ୍କୋପି ହେବ। ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ଏଣ୍ଡୋସ୍କୋପି କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟର, ଶ୍ରୀମନ୍ଦିର ରତ୍ନଭଣ୍ଡାରର ଏଣ୍ଡୋସ୍କୋପି ହେବ। ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ଏଣ୍ଡୋସ୍କୋପି କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଜଷ୍ଟିସ୍ ଅରିଜିତ ପଶାୟତ କଥା କହିଛନ୍ତି ଏବଂ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ତାହା ବର୍ତ୍ତମାନ ଶେଷ ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଏଣ୍ଡୋସ୍କୋପି କରାଯିବ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ଏଣ୍ଡୋସ୍କୋପି କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଜଷ୍ଟିସ୍ ଅରିଜିତ ପଶାୟତ ଏଭଳି ସୂଚନା ଦେଇଛନ୍ତି ଏବଂ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ତାହା ବର୍ତ୍ତମାନ ଶେଷ ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଏଣ୍ଡୋସ୍କୋପି କରାଯିବ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ, ଅର୍ଥାତ୍ ରତ୍ନଭଣ୍ଡାର ସ୍ଥିତି କେଉଁଭଳି ଭାବରେ ଅଛି, ତା ଭିତରେ କ'ଣ କ'ଣ ଅଛି ଏବଂ ତାର ସ୍ଥିତି ଜାଣିବା ପାଇଁ ଏଣ୍ଡୋସ୍କୋପି କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଜଷ୍ଟିସ୍ ଅରିଜିତ ପଶାୟତ ଏଭଳି ସୂଚନା ଦେଇଛନ୍ତି ଏବଂ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ଭିତର ରତ୍ନଭଣ୍ଡାର ରତ୍ନ ଆକଳନ ପାଇଁ ଏଣ୍ଡୋସ୍କୋପି ବା ବୈଷୟିକ ସହାୟତା ନିଆଯାଇପାରେ। ଆସନ୍ତା ରଥଯାତ୍ରା ହିଁ ପ୍ରକୃଷ୍ଟ ସମୟ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ, ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନ ତ ବୈଠକ ଶେଷ ହୋଇଛି, ଆଉ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ରତ୍ନଭଣ୍ଡାରର ତଦାରଖ କମିଟିର ଇଏ ହେଉଛି ପ୍ରାରମ୍ଭିକ ବୈଠକ ଏବଂ ଏ ବୈଠକରେ ଜଷ୍ଟିସ୍ ଅରିଜିତ ପଶାୟତ ଏ ବୈଠକର ଅଧ୍ୟକ୍ଷତା କରିଥିଲେ ଏବଂ ବୈଠକରେ ଉପାଧ୍ୟକ୍ଷ ଯିଏ ଅଛନ୍ତି ସେ ମଧ୍ୟ ରମାକାନ୍ତ ପଣ୍ଡା, ଯିଏ ହୃଦରୋଗ ବିଶେଷଜ୍ଞ, ସେ ମଧ୍ୟ ଭର୍ଚୁଆଲରେ ରହିଥିଲେ ଦିଲ୍ଲୀରୁ ଏବଂ ଅନ୍ୟ ସଦସ୍ୟମାନେ ଥିଲେ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଥିଲେ, ଏଏସ୍ଆଇ ଥିଲେ ଏବଂ ଅନେକ କମିଟି ସଦସ୍ୟ ଥିଲେ। ଗୋଟିଏ ପଟେ ତିନୋଟି ପ୍ରସଙ୍ଗକୁ ନେଇକି ଗୁରୁତ୍ୱାରୋପ କରାଯାଇଛି। ପ୍ରଥମ କଥା ହେଲା, 1978 ମସିହାରେ ଯେଉଁ ଶେଷ ଥର ପାଇଁ ଖୋଲାଯାଇଥିଲା, ତାର ଯେଉଁ ରତ୍ନଭଣ୍ଡାର ଅଳଙ୍କାର ଯେଉଁ ତାଲିକା କରାଯାଇଥିଲା, ସେଇ ତାଲିକା ଏବଂ ତାପରେ ଆଉ କେତେବେଳେ ଖୋଲାଯାଇଥିଲା କି ଏବଂ ତାର କୌଣସି ପ୍ରୟାସ କରାଯାଇଥିଲା କି, ସେ ସମସ୍ତ ରିପୋର୍ଟକୁ ଏହି କମିଟିକୁ ଦିଆଯିବ। ତାପରେ ସେ କମିଟି ତାକୁ ତର୍ଜମା କରିବେ, ତର୍ଜମା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଦ୍ୱିତୀୟ ପ୍ରସଙ୍ଗ ଆସିଛି କି ସେ କମିଟିର ଯେଉଁ ଆଲୋଚନାରେ ଦ୍ୱିତୀୟ କଥା ହେଉଛି କି ଯେଉଁ ଏଣ୍ଡୋସ୍କୋପି ପ୍ରସଙ୍ଗ, ଅର୍ଥାତ୍ ଯେଭଳି ଭାବରେ ଏଏସ୍ଆଇ ପକ୍ଷରୁ ଯେଉଁ ବୈଷୟିକ ପ୍ରସଙ୍ଗ କୁହାଗଲା କି ଏଣ୍ଡୋସ୍କୋପି ସାହାଯ୍ୟରେ ଭିତର ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ ସ୍ଥିତି କ'ଣ ତାହା ଜଣାପଡ଼ିବ। ଅର୍ଥାତ୍ ଯେଭଳି ଭାବରେ 2018 ମସିହାରେ ଯେଉଁ ଟିମ୍ ଯାଇଥିଲେ, ଯେତେବେଳେ ସେମାନେ ଫେଲୁଅର ହେଲେ, କିନ୍ତୁ ଭିତର ରତ୍ନଭଣ୍ଡାର ସ୍ଥିତି ବାହାରୁ ଅନୁଧ୍ୟାନ କରିଥିଲେ, ସେଇ ଯେଉଁ ରିପୋର୍ଟ ଲେଖା ହେଇଥିଲା କି କାନ୍ଥ ଝାଳଉଛି, ପଥର ଅତଡ଼ା ଖସୁଛି ଏବଂ ସେଇ ରିପୋର୍ଟକୁ ଆଧାର କରି ଯେଉଁ ବୈଠକରେ ଆଲୋଚନା କରାଯାଇଥିଲା, ସେ କହିଲେ କି ଏଣ୍ଡୋସ୍କୋପି କଲେ ଜଣାପଡ଼ିଯିବ କି ବର୍ତ୍ତମାନ ରତ୍ନଭଣ୍ଡାର ଭିତର ସ୍ଥିତି, ଷ୍ଟ୍ରକ୍ଚର ସ୍ଥିତି କ'ଣ ଅଛି। କାରଣ ଯେତେବେଳେ ସେମାନେ ତା ଭିତରକୁ ପ୍ରବେଶ କରିବେ, ତା ଭିତରେ ଯଦି ବିପଦପୂର୍ଣ୍ଣ ଥିବ, ତ ସେଥିପାଇଁ ସେମାନେ ଆଗ ଷ୍ଟ୍ରକ୍ଚର ସ୍ଥିତି ଜାଣିବା ପାଇଁ ଏଏସ୍ଆଇକୁ କୁହାଗଲା ଏଣ୍ଡୋସ୍କୋପି କରିବା ପାଇଁ। ଏବଂ ତୃତୀୟ କଥା ହେଉଛି ଏହା କେତେବେଳେ କରାଯିବ, ଅର୍ଥାତ୍ ରଥଯାତ୍ରା ବେଳେ ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ନିଷ୍ପତ୍ତି ନିଆଯାଇଛି, ରଥଯାତ୍ରା ବେଳେ ଭିତର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରାଯାଇପାରିବ। କାରଣ ଏହି ସମୟ ମଧ୍ୟରେ ପ୍ରାୟ 9 ଦିନ ପ୍ରଶାସନକୁ ମିଳିଥାଏ ବା ଏଏସ୍ଆଇକୁ ମିଳିଥାଏ ଯାଞ୍ଚ କରିବା ପାଇଁ, ଅର୍ଥାତ୍ ଗର୍ଭଗୃହ ସେମାନେ ଯାଞ୍ଚ କରିଥାନ୍ତି, କିନ୍ତୁ ଏହି ସମୟ ଭିତରେ ରତ୍ନଭଣ୍ଡାର ମଧ୍ୟ ଯାଞ୍ଚ କରିପାରିବେ। ସେଥିପାଇଁ ଏହି ସମୟ ମଧ୍ୟରେ କିଭଳି ଭାବେ ତା ଭିତର ସ୍ଥିତି ଯାଞ୍ଚ କରାଯାଇପାରିବ, ଯଦି ଏଣ୍ଡୋସ୍କୋପି କରିବେ ତେବେ ସେ ଏଣ୍ଡୋସ୍କୋପି କରି ରିପୋର୍ଟ ଦେବେ ଏବଂ ସେହି ସମୟ ହିଁ ପ୍ରକୃଷ୍ଟ ସମୟ ହୋଇପାରେ ରଥଯାତ୍ରା ବେଳେ, ଯେଉଁଟାକି ରତ୍ନଭଣ୍ଡାର ଭିତରର ସ୍ଥିତି ଯାଞ୍ଚ କରାଯାଇପାରିବ। ଏବଂ ପ୍ରଥମେ ଏହିସବୁ ପ୍ରସଙ୍ଗ ସରିଗଲା ପରେ ତାପରେ ରତ୍ନଭଣ୍ଡାରର ଯେଉଁ ଆକଳନ ବା ତଦାରଖ କରାଯିବ, ଅର୍ଥାତ୍ ଯେଉଁ ମୂଲ୍ୟବାନ ଅଳଙ୍କାର ଅଛି ତାର ତାଲିକା କରାଯିବ, ତାପରେ ହିଁ ସେସବୁ ଗୁଡ଼ିକ।
ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ସେମାନେ ଗୁରୁତ୍ୱାରୋପ କରିବେ। ତ ଆଜି ଜଷ୍ଟିସ୍ ଅରିଜିତ ପଶାୟତ ଏହି ପ୍ରସଙ୍ଗ କହିଥିଲେ ଏବଂ କମିଟି ସଦସ୍ୟମାନେ ମଧ୍ୟ ଏହାକୁ ସମ୍ମତି ପ୍ରକାଶ କରିଛନ୍ତି। ଏଏସ୍ଆଇ ମଧ୍ୟ ଏହି ପ୍ରସଙ୍ଗ ମଧ୍ୟ କହିଛି, କାରଣ ଏଏସ୍ଆଇ ପକ୍ଷରୁ ମଧ୍ୟ ଗତ ଫେବୃଆରୀ 29 ତାରିଖ ଯେଉଁ ପରିଚାଳନା କମିଟି ବୈଠକ ହୋଇଥିଲା, ସେ ବୈଠକରେ ସେ ମଧ୍ୟ କହିଥିଲେ କି ଯେହେତୁ ଶ୍ରୀମନ୍ଦିର ହେଉଛି ନୀତି ବହୁଳ ଏବଂ ନୀତି ଚାଲୁଥିବା ବେଳେ କୌଣସି କାର୍ଯ୍ୟ ଭିତର ରତ୍ନଭଣ୍ଡାର କରାଯାଇ ପାରିବ ନାହିଁ, କାରଣ ଏହାଦ୍ୱାରା ସେବା ପୂଜାରେ ବ୍ୟାଘାତ ହେବ, ଭକ୍ତଙ୍କ ଦର୍ଶନରେ ବ୍ୟାଘାତ ହେବ। ତ ତାକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ରଥଯାତ୍ରା ସମୟ ହିଁ ପ୍ରକୃଷ୍ଟ ସମୟ। କିନ୍ତୁ ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବା ବା ରତ୍ନଭଣ୍ଡାରକୁ ଏଣ୍ଡୋସ୍କୋପି କରିବା, ତାହା ଏ କମିଟି ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନେବ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି କମିଟିରେ ଏହିସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି ଏବଂ ଏହା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତ ତିନୋଟି ପ୍ରସଙ୍ଗ ହେଲା, 1978 ମସିହାରେ ଯେଉଁ ଆକଳନ କରି ଯେଉଁ ଲିଷ୍ଟ କରାଯାଇଛି, ସେଇ ଲିଷ୍ଟଟି এই କମିଟି ହସ୍ତଗତ କରିବା ପରେ ସେମାନେ ଆଲୋଚନା କରିବେ। ଅର୍ଥାତ୍ ଯଦି କୁହାଯାଉଛି କି କେତେ ମକୁଟ ଥିଲା, ମୁଦି ଥିଲା ବା ଏଇ ସବୁ ଗୁଡ଼ିକ ଏଇ ତାଲିକାରେ ଅଛି କି ନାହିଁ, ପରବର୍ତ୍ତୀ ସମୟରେ 1978 ପରେ ଆଉ କେତେବେଳେ ଖୋଲା ଯାଇଥିଲା କି ରତ୍ନଭଣ୍ଡାର, ତା ଭିତରୁ କି ଜିନିଷ କଢ଼ା ହେଇଥିଲା କି, ତାର ମଧ୍ୟ ହିସାବ ଶ୍ରୀମନ୍ଦିର ପ୍ରଶାସନ ଜଣାଇବ ଏ କମିଟିକୁ। ଏବଂ ତା ସହିତ ଏଇ ସମସ୍ତ ତଥ୍ୟ ମିଳିବା ପରେ କମିଟି ତର୍ଜମା କରିବେ କି ବାସ୍ତବିକ ସମ୍ପୂର୍ଣ୍ଣ ଭାବେ କେତେ ଅଳଙ୍କାର ଥିଲା।
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ଯେଉଁ ଏଣ୍ଡୋସ୍କୋପି କରାଯିବ ଏବଂ ଏଇ ଏଣ୍ଡୋସ୍କୋପି 1978 ମସିହାର ରତ୍ନଭଣ୍ଡାର ଆକଳନ ପରେ କରାଯିବ, ତାର ରିପୋର୍ଟ ହସ୍ତଗତ ପରେ କରାଯିବ ନା ତା ପୂର୍ବରୁ କରାଯିବ?
କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟିଏ ପଟେ ତାଲିକାକୁ ପ୍ରଥମେ ପ୍ରଶାସନ ବା କମିଟିକି ହସ୍ତାନ୍ତର କରିବ ଶ୍ରୀମନ୍ଦିର ପ୍ରଶାସନ। ଦ୍ୱିତୀୟ କଥା ହେଲା ରତ୍ନଭଣ୍ଡାର ଖୋଲିକି ତା ଭିତର ଜିନିଷକୁ ତଦାରଖ କରିବା, ତା ପୂର୍ବରୁ କରାଯିବ ଏଣ୍ଡୋସ୍କୋପି। କାରଣ ଏଣ୍ଡୋସ୍କୋପି, ଏଏସ୍ଆଇ ଏଣ୍ଡୋସ୍କୋପି କରିକି ପ୍ରଥମେ ରତ୍ନଭଣ୍ଡାରର ଭିତର ସ୍ଥିତି ଯାହା ଅଛି, ଅର୍ଥାତ୍ ଏବେ ତ ଦୈନନ୍ଦିନ ଅଳଙ୍କାର ବା ଦୈନନ୍ଦିନ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ବାହାର ରତ୍ନଭଣ୍ଡାରରୁ ଜିନିଷ କଢ଼ାଯାଉଛି ଅଳଙ୍କାର ଏବଂ ଲାଗି କରାଯାଉଛି। ଯେହେତୁ ଭିତର ରତ୍ନଭଣ୍ଡାର ତାଲା ପଡ଼ିଛି, ସେଥିପାଇଁ ସେ ଯେଉଁ ଚାବି ରହିଥାଏ, ଗୋଟେ ପଟେ ଗଜପତିଙ୍କ ପାଖରେ ଚାବି ଥାଏ ଏବଂ ଆଉ ଗୋଟେ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଚାବି ଥାଏ, ଆଉ ଗୋଟେ ଭଣ୍ଡାର ମେକଅପ୍ ପାଇଁ ଚାବି ଥାଏ। ତେଣୁ ଏ ତିନୋଟି ଚାବି ଏକାଠି ହେଲେ ଭିତର ରତ୍ନଭଣ୍ଡାର ଖୋଲିଥାଏ। ତେଣୁ ସେଥିପାଇଁ ମଧ୍ୟ ଗଜପତିଙ୍କ ପ୍ରତିନିଧି ମଧ୍ୟ ଏଠି ରହିଥିଲେ। ତେଣୁ ନିଶ୍ଚିତ ଭାବେ ପ୍ରଥମେ ରତ୍ନଭଣ୍ଡାରର ଅଳଙ୍କାରର ତାଲିକାକୁ ସେମାନେ ତର୍ଜମା କରିବେ। ଦ୍ୱିତୀୟ କଥା ହେଲା ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ ସ୍ଥିତି କ'ଣ ଅଛି ତାହା ଜାଣିବା ପାଇଁ ଏଣ୍ଡୋସ୍କୋପି କରାଯିବ ଏବଂ ଏଇ ଦୁଇଟି ରିପୋର୍ଟ ଆସିବା ପରେ ତୃତୀୟ ପର୍ଯ୍ୟାୟ ଆଲୋଚନା କରାଯିବ କିଭଳି ଭାବରେ ଯଦି ଆବଶ୍ୟକ ପଡ଼େ ମରାମତି କିଭଳି କରାଯିବ, ତା ସହିତ ଏକକାଳୀନ ତଦାରଖ ମଧ୍ୟ କରାଯାଇପାରିବ। ତେଣୁ ଏ ତିନୋଟି ପ୍ରସଙ୍ଗ ରହିଛି। ତ ଗୋଟିଏ ପଟେ ଏ ତିନୋଟି ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରାଯାଇଛି। ତେଣୁ ପ୍ରଥମେ ଗୋଟେ ତାଲିକା ସେମାନେ ପାଇଲା ପରେ ତାର ତର୍ଜମା କରିବେ। ଦ୍ୱିତୀୟ ବୈଠକ ଗୋଟେ ଖୁବ୍ ଶୀଘ୍ର କରାଯିବ, ଯେଉଁଥିରେ ତାଲିକାକୁ ତର୍ଜମା କରାଯିବ, ଅପଡେଟ୍ ତାଲିକା ରହିବ। ଅର୍ଥାତ୍ ଯେହେତୁ ସେମାନେ ରତ୍ନଭଣ୍ଡାର ଖୋଲିବେ, ଖୋଲିବା ବେଳେ ଯଦି ତାଲିକାର କିଛି କମ୍ ରହିଲା ତ ନିଶ୍ଚିତ ଭାବେ କମିଟି ମଧ୍ୟ ଦାୟୀ ରହିବ। ସେଥିପାଇଁ ତା ପୂର୍ବରୁ ସେମାନେ ସମସ୍ତ ତାଲିକାକୁ ଅପଡେଟ୍ କରିବେ। ଯେଉଁ ତାଲିକାକୁ ପ୍ରଶାସନ ଏହି କମିଟିକି ହସ୍ତାନ୍ତର କରିବ, ସେହି ତାଲିକାକୁ ସେମାନେ ମେଳକ କରିବେ। କାରଣ 1978 ମସିହାରେ ଶେଷଥର ପାଇଁ ଖୋଲା ହେଇଥିଲା, ମେଳକ କରାଯାଇଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ ସେତିକି ସୁନା ଅଳଙ୍କାର ଅଛି କି ନାହିଁ ବା ତାଠୁ କ'ଣ ଅଧିକ ଯଦି ବାହାରିବ ତେବେ ସେ ତାଲିକାରେ କାହିଁକି ନାହିଁ। ତେଣୁ ଏସବୁ ବିବାଦକୁ ଦୂରେଇ ରହିବା ପାଇଁ ପ୍ରଥମେ କମିଟି ସେଇ ତାଲିକାକୁ ବର୍ତ୍ତମାନ ପ୍ରସ୍ତୁତ କରିବ ଏବଂ ସେ ତାଲିକାକୁ ଅପଡେଟ୍ କରାଯିବ। ସେ ତାଲିକାକୁ ପ୍ରଥମେ ଗ୍ରହଣ କରିବେ। ଦ୍ୱିତୀୟ କଥା ହେଲା ଯେଉଁ ଏଣ୍ଡୋସ୍କୋପି କରାଯିବ, ଏଇଟା ହେଉଛି ସ୍ଥିତି ଜାଣିବା ପାଇଁ। କାରଣ ଏଏସ୍ଆଇର କାର୍ଯ୍ୟ ହେଲା ରତ୍ନଭଣ୍ଡାର ମରାମତି ପାଇଁ ସେ ବାରମ୍ବାର ଅନୁରୋଧ କରିଛି। ରତ୍ନଭଣ୍ଡାର ଆଉଟର ଲେୟାରର ବାହାର ରତ୍ନଭଣ୍ଡାର ବାହାର କାନ୍ଥ ତା ଭିତରର ବାହାର କାନ୍ଥର ଲେଜର ସ୍କାନିଂ ସରିଛି। ସେଇ ରିପୋର୍ଟ ଆଧାରରେ ଯଦି ଆମେ ଦେଖିବା ତ ଅନେକ ଜାଗାରେ ଫାଟ ସୃଷ୍ଟି ହୋଇଛି, ଯାହା ପ୍ଲାଷ୍ଟରରୁ ଜଣାପଡ଼ିଛି। ତେଣୁ ନିଶ୍ଚୟ ଫାଟ ଛଡ଼ିଲା ପରେ ଜଣାପଡ଼ିବ ଯେ କେତେ ଭିତିରିଆ ସେ ଫାଟ ରହିଛି। ତେଣୁ ଭିତରେ ଷ୍ଟ୍ରକ୍ଚରାଲ ଯଦି ସେମାନେ ଏଣ୍ଡୋସ୍କୋପି କରନ୍ତି ତ ଭିତର ରତ୍ନଭଣ୍ଡାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯିବ କି କେତେ ମାତ୍ରାରେ ସେ ସ୍ଥିତି ଉଦ୍ବେଗଜନକ ଅଛି ନା ସଙ୍କଟାପନ୍ନ ଅଛି ନା ତାର ମରାମତି ପାଇଁ କେତେ ଆବଶ୍ୟକତା ଅଛି। ଏଇ ଦୁଇଟି ରିପୋର୍ଟ ଆସି ସାରିଲା ପରେ ତୃତୀୟ କଥା ହେଉଛି ରତ୍ନଭଣ୍ଡାର ଖୋଲିବା। ଅର୍ଥାତ୍ ଯଦି ରତ୍ନଭଣ୍ଡାର ସେମାନେ ଖୋଲିବେ, ଗୋଟେ ଏସ୍ଓପି ପ୍ରସ୍ତୁତ କରାଯିବ, ଯେଉଁ ଏସ୍ଓପିରେ ଏହି କମିଟି ପକ୍ଷରୁ ସେ ଏସ୍ଓପି ପ୍ରସ୍ତୁତ କରାଯିବ। ଅର୍ଥାତ୍ ଯଦି ରତ୍ନଭଣ୍ଡାର ମରାମତି କରାଯିବ, ପ୍ରଥମେ ସୁନା ଅଳଙ୍କାରକୁ ବାହାରକୁ କାଢ଼ିବାକୁ ପଡ଼ିବ। ବାହାରକୁ କାଢ଼ିବାକୁ ହେଲେ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିବାକୁ ପଡ଼ିବ, ଯେଉଁଠି ସୁନା ଅଳଙ୍କାରକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ ଏବଂ ସେ ଷ୍ଟ୍ରଙ୍ଗ ରୁମ୍ଟି ମନ୍ଦିର ଭିତରେ କୋଉଠି କରାଯିବ ଏବଂ ସେହି ସମୟ ଭିତରେ ଯେମିତି ଭକ୍ତମାନଙ୍କ ଦର୍ଶନ ବ୍ୟାଘାତ ନ ହୁଏ ନା ପୁଣି ଥରେ ସେଇ ଆଉ ଏକ।
ନିହାତି ଭାବରେ ମୋଟାମୋଟି ଭାବରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏଣ୍ଡୋସ୍କୋପି କରାଯିବ ଏବଂ ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ପ୍ରଥମେ ଏଣ୍ଡୋସ୍କୋପି କରାଯିବ। ତା ପରବର୍ତ୍ତୀ ସମୟରେ ତାର ସ୍ଥିତି ଜାଣିବା ପରେ ଯେଉଁ 1978 ମସିହାର ରତ୍ନଭଣ୍ଡାର ଆକଳନ ରିପୋର୍ଟ ହସ୍ତଗତ ହେବ ଏବଂ ତାପରେ ତର୍ଜମା ହେବ। ବିଶେଷ ସୂଚନା ଦେଉଥିଲେ ଅକ୍ଷୟ, ଦେଉଥିଲେ ପୁରୀରୁ ସବିଶେଷ ସୂଚନା ପୁରୀରୁ। ଅକ୍ଷୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତେଣୁ ଆଜି ଆମର ଡିସ୍କସନ୍ ହେଲା ଯେ 78 ମସିହା ଲିଷ୍ଟ, ତାର ଫର୍ଦର ଷ୍ଟେପ୍ସ ଆଉ ଗଣତି କରିବା ପାଇଁକି ଭିତରକୁ ଯିବା ପାଇଁକି କେଉଁ ଟାଇମ୍ରେ ଯିବା ସୁବିଧା ହେବ। କାହିଁକିନା ଯେଉଁ ଟାଇମ୍ରେ ଠାକୁର ଦର୍ଶନ ହେଉଥିବ ଭକ୍ତମାନଙ୍କର, ସେ ଟାଇମ୍ରେ ଆପଣମାନେ ରତ୍ନଭଣ୍ଡାର ଯେଉଁ ଜାଗାରେ ଅଛି, ତେଣୁ ସେ ଜାଗାକୁ ଆଉ ଯାଇକରି ଠାକୁରଙ୍କର ଯେତେବେଳେ ନୀତି କହୁଛି, ଭକ୍ତମାନେ ଯାଉଛନ୍ତି, ସେ ଟାଇମ୍ରେ ତ ଆଉ କରିହେବନି। ରଥଯାତ୍ରାଟା ହେଉଛି ପ୍ରକୃତ ସମୟ ଅବିକା, ଆମେ ସେୟା ଭାବୁଛୁ। ଆଚ୍ଛା, ଆମେ ଅବଶ୍ୟ ଏକଥା ବି ଡିସ୍କସ୍ କଲୁ ଯେ ସ୍ନାନ ପୂର୍ଣ୍ଣିମା ପରେ ଠାକୁରଙ୍କର ଭକ୍ତମାନେ ଯାଆନ୍ତି ନାହିଁ, କିନ୍ତୁ ସେଥିରେ ସେବାୟତମାନଙ୍କର ଅଛି ଯେ ସେଇ ଟାଇମ୍ରେ କେହି ଯାଇପାରିବେ ନାହିଁ, ଅନ୍ଧାର ହେଇଯିବ ପୁରା। ହଁ, ତେଣୁ ସେଇ ପିରିୟଡ଼ଟା, ତେଣୁ ଆମେ ଚିନ୍ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା, ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ସେ ଏସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇଛି।
କନଜରଭେସନର କଣ୍ଡିସନ ଏସେସ୍ ଯଦ୍ୱାରା ଏସେସ୍ କରାଯିବ, କ'ଣ ସେଫ୍ଟି ସିକ୍ୟୁରିଟି ହେଇପାରିବ ନାହିଁ, ସେଇଟା ହିଁ ଥିଲା ମୁଖ୍ୟ ପ୍ରସଙ୍ଗ। ବାକି ଯେଉଁଗୁଡ଼ାକ ଯେଉଁଗୁଡ଼ା ବର୍ତ୍ତମାନ ବିଶେଷ ଯେଉଁଗୁଡ଼ାକି ଷ୍ଟେପିଂ ଅଛି, ସେଇ ଅନୁସାରେ କରାଯିବ।
ପ୍ରାରମ୍ଭିକ ଷ୍ଟେଜ୍ ଆପଣମାନେ କିଭଳି କରିବେ କନଜରଭେସନ? କାରଣ 9 ଦିନ ତ ମାତ୍ର ସମୟ ମିଳିବ ରଥଯାତ୍ରା।
ସେଇ ସମୟରେ ନାହିଁ, ତା ଆଗରୁ ଆଉ ଗୋଟେ ମଧ୍ୟ ମିଟିଂ, ବହୁତ ସର୍ଟଲି ମିଟିଂ କରାଯିବ ଯେ କେମିତି ପ୍ରୋସେସରେ ଆମେ କେମିତି ସମୟରେ କରିପାରିବା।
କୋଉ ସମୟ କହୁଛନ୍ତି ତଥାପି ଆପଣଙ୍କୁ?
ବହୁତ ସର୍ଟଲି ସେମାନେ ମିଟିଂ କରିବା ପାଇଁ ଆଜି ଡିସାଇଡ୍ କରାହେଇଛି, ତ ଯୋଉଟାକି ଆମର ଯେଉଁ ପେପର ୱାର୍କ ତାହା କିଛି ଇନିସିଏଟିଭ୍ କରାଯିବ, ଆଉ କନଜରଭେସନ ଇସ୍ୟୁ ଯୋଉଟା ଅଛି ସେଟାକୁ ଆମେ ଟେକଅପ୍ କରିବୁ।
ରତ୍ନଭଣ୍ଡାର ନ ଖୋଲିକି ତାର ବାହାରୁ ଏଣ୍ଡୋସ୍କୋପି ଯେମିତି ହୁଏ କରାଯାଇ ପାରିବ ଯଦି ଆପଣ?
ଉଭୟ, ହଁ, ପସିବୁଲ। ଆମେ ଟ୍ରାଏଲ୍ କରିବୁ। ଡକ୍ଟର ପଣ୍ଡା କହିଲେ it is possible, technical feasible ଦେଖିବା, will try. ଏখানে ବହୁତ ଟେକ୍ନୋଲୋଜି, ଦେଖିବା କ'ଣ ହେଉଛି, ଟ୍ରାଏ କରିବା।
ସାର୍, ଏଇ 9 ଦିନଟା ସମୟ ସାପେକ୍ଷ ନୁହେଁ, କାରଣ ଆଗରୁ 2 ମାସ ଲାଗିଥିଲା।
ନାଇଁ, ଏଥର ଇଜି ହେଇଯିବ, ଏଥର ଇଜି ହେଇଯିବ, କାରଣ ବେସ୍ ତିଆରି ହେଇଯାଇଛି।